ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଯେହେତୁ ବୁଧବାର, କ'ଣ ହେଉଛି ରେସିପି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମାଇଲି।
ଏବେ ଆମେ ସବୁ ମସଲାକୁ ବାଟିଦେବା। ରସୁଣ ଆଉ ଅଦାକୁ ବାଟିଦେବା। ଟିକେ ଗ୍ରାଇଣ୍ଡିଙ୍ଗ କରିବା।
ବନ୍ଦ କରିଦେଲି।
ଏବେ ଆମେ ପ୍ରେସରକୁ ଗ୍ୟାସରେ ବସେଇକି ତାକୁ ଟିକେ ଭଲସେ ଚକଟିଦେବା। ତାପରେ ପ୍ରସ୍ତୁତ କରି ତେଲ ପକାଇବା, ସୋରିଷ ତେଲ। ଏବେ ପିଆଜ ପକାଇବା। ହାତ ଦେଖା ପାଣି ବାହାରିବ। 2 କିଲୋ ଖଣ୍ଡ ପାଣି ବାହାରିବ। ବଡ଼ିଚୁରା ନୁହଁ, ଡାଲଚିନି କୋଲା। ଜେନାକୁ ଝୋଳ ମାଗୁଛନ୍ତି।
ଚାଲ।
ଏବେ ଜେନାକୁ ଖାଇଲେଣି। ଏବେ ଆମେ ମା ପୁଅ ଖାଉଛୁ, ଧନ ବି ଏଠି ଖାଉଛୁ। ଧନ, ଭଲ ଲାଗୁଛି? ଟେଷ୍ଟି ଲାଗୁଛି। ଧନ କହିଲା ମାନେ ବଢ଼ିଆ ହେଇଛି ଆଉ ନା?
ତୁ କୋଉଠି ଗଲେ ପିନ୍ଧୁଛୁ ଘରେ ପୁରୁଣା ପୁରୁଣା ପିନ୍ଧନ୍ତୁ।
ବୁଲାସ ସନ୍ଧ୍ୟା ହେଲା ଟିକେ।
କଣ ଚା ପିଇଦେବା ସନ୍ଧ୍ୟା ହେଲେ।
ଅଦା ଚା ପିଇଲେ ତ ଦେହ ପାଇଁ ବହୁତ ବଢ଼ିଆ। ଅଦା ପକେଇବା। ଅଦା ପଡ଼ିଗଲା।
ଆଜି ଥଣ୍ଡାରେ ଖାଲି ଗୋଡ଼ ହାତ ବିନ୍ଧିଲା ବିନ୍ଧିଲା, ଖାଲି ଶୋଇବା।
ଚାଲ ପାଠ ପଢ଼ିବ। ଚା ପିଇଦେଇ ଟିକେ ତମକୁ ପାଠ କହୁନୁ। ଚା ପତି।
ଚା ପତି। ଚା ପତି।
ଏବେ ଚା ପତି ପକେଇକି ତାକୁ ଟିକେ ସମୟ ଭଲସେ ଫୁଟେଇଦେବା। ରଖ ଏ ଚା ପତି ମୋତେ।
ତାକୁ ବୋଉକୁ ଚା ଦେ। ବୋଉ ନେ। ବୋଉ ଚା ପିଉଛି। ମା ଝିଅ।